ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନଂ ରାଜୀବୋତ୍ପଳ ପତ୍ର ନେତ୍ର ଯୁଗଳಂ କାରୁଣ୍ୟ ବାରାନିଧି ଭକ୍ତାନାଂ ସକଳାର୍ତିନାଶନକରಂ ଚିନ୍ତାର୍ଥି ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନଂ ନୀଳାଦ୍ରିଚୂଡ଼ାମଣି। ଅଗଣିତ ଭକ୍ତଜନମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା, ପବିତ୍ର ଘୋଷ ଯାତ୍ରା। ବିଶ୍ୱ ଭ୍ରମଣରେ ବାହାରିବେ ମହାପ୍ରଭୁ। ରତ୍ନ ସିଂହାସନ ଛାଡ଼ି ବଡ଼ ଦାଣ୍ଡକୁ ଆସିବେ ବଡ଼ ଠାକୁର। ରଥାରୂଢ଼ ହୋଇ କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେଇ ଉଡ଼ାଇବେ ପତିତ ପାବନ ବାନା। ଆପଣମାନେ ଦେଖୁଛନ୍ତି ସେଇ ଶ୍ରୀମନ୍ଦିର, ସେଇ ଶ୍ରୀମନ୍ଦିରର ଚାରିପାର୍ଶ୍ୱକୁ ଆପଣମାନେ ଦେଖୁଛନ୍ତି ଶ୍ରୀ ଫୁଲରେ ମଣ୍ଡନ କରାହେଇଛି ଏବଂ ଝୋଟି ପକାଉଛନ୍ତି ମା ମାନେ। ସବୁ ଭାବରେ ସମସ୍ତେ ଲାଗିଛନ୍ତି ତାକୁ ସରସ ସୁନ୍ଦର କରିବେ, କାରଣ ଆସିବେ ସବୁଠାରୁ ସରସ ସୁନ୍ଦର ପ୍ରଭୁ। ତେଣୁ ମହାପ୍ରଭୁଙ୍କର ଦର୍ଶନରେ ଆଜି ଜଗତ ପବିତ୍ର ହେବ। ଜଗତକୁ ଦର୍ଶନ ଦେବା ପାଇଁ, ଭକ୍ତଜନମାନଙ୍କୁ ଆନନ୍ଦ ଦେବା ପାଇଁ ପରମାନନ୍ଦ ଆସୁଛନ୍ତି, ପରମାନନ୍ଦ ଠାକୁର ଆସୁଛନ୍ତି ଏବଂ ରଥାରୂଢ଼ ହୋଇ କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେଇ ଉଡ଼ାଇବେ ପତିତ ପାବନ ବାନା। ମହାପ୍ରଭୁଙ୍କର ସାନ୍ନିଧ୍ୟରେ ଆଜି ଏ ରଥ ହେଇଛି ଠାକୁର। କେବଳ ରଥ ନୁହେଁ, ରଥର ଅଶ୍ୱ ଠାରୁ ଦଉଡ଼ି, ବାନା ଠାରୁ ଚକ୍ର, କଳସ ଠାରୁ ଦଧିନଉତି ଏବଂ ସବୁ ହେଉଛି ଠାକୁରମୟ। ସମସ୍ତେ ହେଉଛନ୍ତି ଠାକୁର। ରଥାରୂଢ଼ ଦାରୁଦିଅଙ୍କୁ ଦର୍ଶନ ପାଇଁ ବଡ଼ଦାଣ୍ଡରେ ବ୍ରାହ୍ମଣ ଚାଣ୍ଡାଳ ସମସ୍ତେ ଏକତ୍ରିତ ହେବେ। ଆପଣମାନେ ଦେଖୁଛନ୍ତି ମାଟିଏ ସୁନ୍ଦର ଭାବରେ ଝୋଟି ପକେଇ ପ୍ରଭୁଙ୍କୁ ସ୍ୱାଗତ କରିବେ। ହେ ପ୍ରଭୁ, ମୋରି ଏଇ ଝୋଟି ଉପରେ ଆପଣ ପାଦ ଦେଇକରି ଆସନ୍ତୁ। ତେଣୁ ପ୍ରଭୁଙ୍କର ଯେଉଁ ଦିବ୍ୟ ଯାତ୍ରା, ଘୋଷ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ଜନ୍ମବେଦୀର ଯାତ୍ରା, ଇଏ ହେଉଛି ଦଶାବତାରର ଯାତ୍ରା। ଆପଣମାନେ ଜାଣିଛନ୍ତି ଏ ରଥ 6 ମାସ ଆଗରୁ ଆରମ୍ଭ ହେଲାଣି। ଯାହା ଆଜି ଆପଣମାନେ ଦେଖୁଛନ୍ତି ଇଏ ଆଜି ନୁହେଁ, 6 ମାସ ଆଗରୁ ଇଏ ରଥ କାର୍ଯ୍ୟ ଆରମ୍ଭ ହେଲାଣି। ପ୍ରଥମେ ଆପଣ ଦେଖିବେ ଶ୍ରୀ ପଞ୍ଚମୀ ଦିନ ଏ ରଥ କାର୍ଯ୍ୟ, ରଥ ଇଏ ହେଉଛି ଶ୍ରୀଗୁଣ୍ଡିଚା ମହୋତ୍ସବ। ଏ ଶ୍ରୀଗୁଣ୍ଡିଚା ମହୋତ୍ସବ କହିଲେ ସ୍ନାନ ଯାତ୍ରାକୁ ଛାଡ଼ିଦେଲେ ଦ୍ୱାଦଶ ଯାତ୍ରା ଯେଉଁ ଆଉ 11ଟି ଯାତ୍ରା, ଏ ରଥଯାତ୍ରା ଗୁଣ୍ଡିଚା ଯାତ୍ରାରେ 11ଟି ଚରଣ ଅଛି, 11ଟି ପର୍ଯ୍ୟାୟ ଅଛି। ସେ ପ୍ରଥମ ପର୍ଯ୍ୟାୟ ହେଉଛି ଶ୍ରୀ ପଞ୍ଚମୀ। ରଥ କାଠ ଯେଉଁଦିନ ଆସିଲା ଏବଂ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ଏବଂ କାଠ କଟା ଆରମ୍ଭ ହେଲା, ରଥ ଅନୁକୂଳ ହେଲା, ରଥ କାଠ ଅନୁକୂଳ ହେଲା, ସେ ହେଉଛି ଶ୍ରୀପଞ୍ଚମୀ ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଶ୍ରୀରାମ ନବମୀ, ଯେଉଁଦିନ ରଥ କାଠ ଚିରଟ ହେଲା, ରଥ କାଠ ଚିରା ହେଲା। ଏବଂ ତୃତୀୟ ପର୍ଯ୍ୟାୟ ହେଉଛି ଅକ୍ଷୟ ତୃତୀୟା, ଯେଉଁଦିନ ରଥ ଆରମ୍ଭ ହେଲା, ମହାପ୍ରଭୁଙ୍କର ଆଜ୍ଞାମାଳ ଗଲା ଏବଂ ରଥ ଖଳାରେ ରଥ କାର୍ଯ୍ୟର ଆରମ୍ଭ ହେଲା, ସେ ହେଉଛି ତୃତୀୟ ପର୍ଯ୍ୟାୟ। ଏବଂ ଚତୁର୍ଥ ପର୍ଯ୍ୟାୟରେ ଆପଣ ଦେଖିଲେ ସ୍ନାନ ଯାତ୍ରା, ଯେଉଁ ଯାତ୍ରା ଦିନ ମହାପ୍ରଭୁଙ୍କର ତିନି ଅଖ ଉଠିଲା। ଏବଂ ତାପର ପର୍ଯ୍ୟାୟ ହେଉଛି ରଥ ନିର୍ମାଣର। ପଞ୍ଚମ ହେଉଛି ଅନସର ମାନେ ଭଉଁରୀ ଯାତ୍ରା, ଯେଉଁଦିନ 6 ଚକ ଏବଂ 6 ଚକ ସମ୍ପୂର୍ଣ୍ଣ ଭାବରେ ତିଆରି ସମ୍ପୂର୍ଣ୍ଣ ହେଇଗଲା। ତାପରେ ଆପଣ ଦେଖିବେ ଅନବସର ଯାତ୍ରା ଏବଂ ତାପରେ ଆଷାଢ଼ ଶୁକ୍ଳ ପ୍ରତିପଦା ନେତ୍ରୋତ୍ସବ ଯାତ୍ରା ଏବଂ ତାପରେ ହେରା ପଞ୍ଚମୀ, ତାପରେ ଦକ୍ଷିଣୀ ମୋଡ଼, ତାପରେ ବାହୁଡ଼ା, ତାପରେ ସୁନାବେଶ ଏବଂ ତାପରେ ହେଉଛି ନୀଳାଦ୍ରି ବିଜେ। ଏଇ ଦିନ ରଥଯାତ୍ରା ସମାପ୍ତି ହେବ। ତେଣୁ ଏ ରଥଯାତ୍ରା ଶ୍ରୀଗୁଣ୍ଡିଚା ମହୋତ୍ସବ ଦ୍ୱାଦଶ ଯାତ୍ରାରେ ସମ୍ପୂର୍ଣ୍ଣ ଭାବରେ ଦ୍ୱାଦଶଟି କାର୍ଯ୍ୟକୁ ନେଇ ଏ ଯାତ୍ରା ଆରମ୍ଭ ହେଇଛି। ଆପଣମାନେ ଦେଖିବେ ଏଇ ରଥଯାତ୍ରା 6 ମାସ ଧରି ଚାଲିଛି। ଏଇ ଅବସରରେ ବିଭିନ୍ନ ଉପଲକ୍ଷରେ ଜଗନ୍ନାଥଙ୍କ ଠାରୁ 11 ଥର ଆଜ୍ଞାମାଳ ଆସେ। କେବଳ ରଥ ତିଆରି ପାଇଁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଯେଉଁ ଆଜ୍ଞାମାଳ ଆସିଛି, ସେ 11ଟି ଆଜ୍ଞାମାଳ ଆସି ଏଇ କାର୍ଯ୍ୟ କରାହେଇଛି। ଆମେ ଆଜି ଦେଖିବା ସେ 11ଟି ଆଜ୍ଞାମାଳ କୋଉ କୋଉ ଦିନ ଆସିଲା। ପ୍ରଥମ ପର୍ଯ୍ୟାୟରେ ଦେଖିବେ ବସନ୍ତ ପଞ୍ଚମୀ ଠାକୁରଙ୍କର ଆଜ୍ଞାମାଳ ଆସିଲା, ରଥକାଠ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଥାଏ, ଅନୁକୂଳ ପୂଜା ହୁଏ ଯେଉଁଦିନ ମହାପ୍ରଭୁଙ୍କର ପ୍ରଥମ ଆଜ୍ଞାମାଳ ଆସିଲା। ଦ୍ୱିତୀୟ ଆଜ୍ଞାମାଳ ଶ୍ରୀ ରାମନବମୀ ଦିନ ଆସିଲା ଦ୍ୱିତୀୟ ଆଜ୍ଞାମାଳ, ଏବଂ ତୃତୀୟ ଆଜ୍ଞାମାଳ ଅକ୍ଷୟ ତୃତୀୟା ଦିନ ଆସିଲା, ଏବଂ ଚତୁର୍ଥ ଆଜ୍ଞାମାଳ ଭଉଁରୀ ଦିନ ଚକା ଡେରା କାର୍ଯ୍ୟ ଯେଉଁଦିନ ହେଲା ସେଦିନ ଆସିଲା, ଏବଂ ପଞ୍ଚମ ପର୍ଯ୍ୟାୟରେ ନବଯୌବନ ଦର୍ଶନ ଦିନ ଆଷାଢ଼ ଶୁକ୍ଳ ପ୍ରତିପଦା ତିନିଟା ଆଜ୍ଞାମାଳ ରଥ ଖଳାରୁ ସିଂହଦ୍ୱାରକୁ ଆସିଲା ଏବଂ ପୁନଃ ତିନିଟା ଆଜ୍ଞାମାଳ ଆସି ରଥ ଉପରେ କଳସ ସ୍ଥାପନା ବିଧିରେ ଅନୁଷ୍ଠିତ ହେଲା। ଆପଣମାନେ ଏବେ ଦେଖୁଛନ୍ତି, ମୋର ମଧ୍ୟ ବନ୍ଧୁ ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମହୋଦୟ କହୁଥିଲେ ଆପଣମାନଙ୍କୁ ଏ ତୋରଣ ଲକ୍ଷ୍ମୀ। ଆରେ ସତ ତ ଏ ତୋରଣ ଲକ୍ଷ୍ମୀ, କିନ୍ତୁ ଲକ୍ଷ୍ମୀ ହେଉଛନ୍ତି ମାଲିକାଣୀ। କିଏ ସେଦିନ ବଳରାମ ଦାସ କହୁଥିଲେ, କହିଲେ ଆଲୋ ମା, ଇଏ ସତରେ ମହାପ୍ରଭୁ କ'ଣ ସତରେ ତୋ ନାଁରେ ମନ୍ଦିର କରିଦେଲେଣି? ଏ ତ ମୋ ପ୍ରଭୁର ଜଗନ୍ନାଥର ମନ୍ଦିର। ଲକ୍ଷ୍ମୀ କହିଲେ, ନାଇଁରେ ବଳିଆ, ଆଉ ସେ ମନ୍ଦିର ମହାପ୍ରଭୁଙ୍କର ନାଁରେ ନାହିଁ। ଇଏ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମନ୍ଦିର ପରିବର୍ତ୍ତନ ହେଇ ଇଏ ଚକବନ୍ଦୀରେ ସେଟଲମେଣ୍ଟରେ ମୋ ନାଁରେ ସେଟଲ ହେଇଗଲାଣି। ଇଏ ବର୍ତ୍ତମାନ ଶ୍ରୀମନ୍ଦିର, ଶ୍ରୀମାନେ ମହାଲକ୍ଷ୍ମୀର ମନ୍ଦିର, ତୋରଣ ଲକ୍ଷ୍ମୀର ମନ୍ଦିର। ତେଣୁ ମା ଛିଡ଼ା ହେଇକି ଅଭୟ ମୁଦ୍ରାରେ ସମସ୍ତଙ୍କୁ ଦର୍ଶନ ଦଉଛନ୍ତି। ଆହା, ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଶ୍ରୀ ଠାକୁରଙ୍କର ପବିତ୍ର ରଥଯାତ୍ରାର ମଧ୍ୟବର୍ତ୍ତୀରେ ଶ୍ରୀ ନୀଳାମ୍ବରଙ୍କର, ଶ୍ରୀ ଶଙ୍କର୍ଷଣଙ୍କର ଆପଣ ଦେଖୁଛନ୍ତି। ନା ଯେମିତି ବସ୍ତ୍ର ସେମିତି। ଇଏ ନୀଳାମ୍ବରଧାରୀ, ଇଏ ସ୍ୱୟଂ ନୀଳବସ୍ତ୍ରରେ ସଜ୍ଜିତ ହେଇଛନ୍ତି। ଇଏ ହେଉଛନ୍ତି ଶ୍ରୀ ବଳରାମ ଠାକୁର, ଶଙ୍କର୍ଷଣ ଠାକୁର। ତାଙ୍କ ପାଖରେ ଯେଉଁ ରଥ ଦେଖୁଛନ୍ତି, ଇଏ ହେଉଛନ୍ତି ମାର ଠାକୁର। ଶ୍ରୀ ମଧ୍ୟରେ ଯେଉଁ ରଥ ବିରାଜମାନ କରିଛନ୍ତି, ସେ ଯୋଗମାୟାର ଠାକୁର, ଦର୍ପ ଦଳନର ରଥ, ଏବଂ ତାଙ୍କ ପାଖରେ ଶ୍ରୀ ନନ୍ଦିଘୋଷ ରଥ। ତିନି ରଥ ଅପେକ୍ଷା କରି ରହିଛି, କେତେବେଳେ ପ୍ରଭୁ ଆସିବେ। ରଥ ପୂଜା କାର୍ଯ୍ୟ ଚାଲିଛି, ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ। ନୀଳଚକ୍ର ଉପରେ ବାନା ଉଡ଼ିକିରି କହୁଛି ମୁଁ ବି ପ୍ରସ୍ତୁତ। ନୀଳଚକ୍ର କହୁଛି ମୁଁ ବି ପ୍ରସ୍ତୁତ। ସମସ୍ତ ବାନା କହୁଛନ୍ତି ଆମେ ବି ପ୍ରସ୍ତୁତ। ତେଣୁ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, ରାଜୀବ ରଥଖଳା ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ ହେଇକିରି ଅଛନ୍ତି। କେତେବେଳେ ବାହାରିବେ ମହାବାହୁ, କେତେବେଳେ ବାହାରିବେ ମା ବଡ଼ ଠାକୁର, କେତେବେଳେ ବାହାରିବେ ସେ ଗମ୍ଭୀର ଗୁହା ଭିତରୁ ଦୁଇଟି ହାତୀ ଆଜି ଝୁଲି ଝୁଲିକିରି ଆସିବେ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି।